ଆଜି ଆମେ ବନେଇବାକୁ ଯାଉଛେ ଗୋଟା ପୋହଳା ମାଛର ମସଲା। ସେଥିପାଇଁ ମୁଁ 500 ଗ୍ରାମ ପୋହଳା ମାଛ ନେଇ ନେଇଛି। ତାକୁ ମୁଁ ଭଲ ଭାବରେ କାଟିକି ସଫା କରି ନେଇଛି ଏବଂ ସେଥିରେ ମସଲା ଦେବା ପାଇଁ ମୁଁ ଗୋଟେ ଫାଳ ପିଆଜ, 2 ଇଞ୍ଚର ଅଦା, 2ଟା ମିଡ଼ିୟମ୍ ସାଇଜ୍ର ରସୁଣ ଏବଂ 2ଟା ଶୁଖିଲା ଲଙ୍କା ଏବଂ ଗୋଟେ ଚାମଚ ଜିରା। ଏବେ ଆମେ ମାଛଟିକୁ ନେଇକି ଲୁଣ ହଳଦୀ ପକାଇକି ଗୋଳେଇକି 15 ମିନିଟ୍ ପାଇଁ ରଖିନେବା ଏବଂ ସେଇ ସମୟରେ ଆମେ ମସଲାଟିକୁ ବାଟି ନେବା। ଏବେ ଆମର ମାଛକୁ ଲୁଣ ହଳଦୀ ପକାଇ ଗୋଳେଇ ନେଇଛି ଏବଂ ଏଠି ସୋରିଷ ତେଲ, କଡ଼େଇରେ ସୋରିଷ ତେଲ ଦେଇଦେଇଛି। ତେଲ ଗରମ ହେଲା ପରେ ଆମେ ମାଛକୁ ଭାଜି ନେବା। ଏବେ ଆମର ତେଲଟି ବହୁତ ଭଲ ଭାବରେ ଗରମ ହେଇସାରିଛି। ଏବେ ଆମେ ମାଛକୁ ନେଇ ଭାଜି ନେବା। ଏବେ ଆମର ମାଛଟିକୁ ଆମେ ଭାଜି ସାରିଛୁ। ଏବେ ଆମେ ତେଲ ଯିବା ମସଲା କଷିବା। ଏବେ ଆମେ ସେମ୍ କଡ଼େଇରେ ମସଲା ଟିକେ କଷି ନେବା। ଏବେ ମୁଁ 2ଟା ତେଜପତ୍ର ପକାଇ ଦେଇଛି ଏବଂ କଞ୍ଚା ଲଙ୍କା ଗୋଟେ ପକାଇଛି। ଏବେ ଆମେ ଏଥିରେ କଟା ହେଇଥିବା ପିଆଜକୁ ପକାଇଦେବା। ପିଆଜଟିକୁ ଭଲ ଭାବରେ ଭାଜି ନେବା। ଏବେ ଆମର ପିଆଜଟି ଭାଜି ହେଇସାରିଛି। ଏବେ ଆମେ ଏଥିରେ ମସଲା ଆଡ଼୍ କରିଦେବା। ମସଲାଟିକୁ ଭଲ ଭାବରେ ମିଶାଇ ନେବା। ଏବେ ଏଥିରେ ଆମେ ଲୁଣ ହଳଦୀ ପକାଇଦେବା। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଏବେ ଏଥିରେ ଆମେ ହଳଦୀ ପକାଇଦେବା। ଏଥିରେ ଏବେ ଆମେ କାଶ୍ମୀରୀ ରେଡ଼୍ ଚିଲି ପକାଇଦେବା ଟିକେ। ଏବେ ଆକୁ ଆମେ ଭଲ ଭାବରେ ମିଶାଇ ନେବା। ମସଲାଟିକୁ ମିନିମମ୍ 15ରୁ 20 ମିନିଟ୍ ଯାଏଁ କଷେଇବା। ଏବେ ଆମର ମସଲା କଷିବାର 5ରୁ 10 ମିନିଟ୍ ହେଇସାରିଛି। ଏବେ ଆମେ ଏଥିରେ କାଟି ରଖିଥିବା ଟମାଟୋ ଆଡ଼୍ କରିଦେବା। ଆକୁ ଆମେ ପାଖାପାଖି ଆଉ 10 ମିନିଟ୍ କଷି ନେବା। ଏବେ ଆମର ମସଲାଟି ଭଲ ଭାବରେ କଷି ହେଇସାରିଲାଣି। ଏବେ ଏଥିରେ ଆମେ 1 କପ୍ ଗରମ ପାଣି ଦେଇଦେବା। ଯେହେତୁ ଏଠି ମସଲା କରୁଛେ, ତ ଏଠି ଆମେ କମ୍ ପାଣିର ବ୍ୟବହାର କରିବା। ଏବେ ଆମର ଝୋଳଟି ଭଲ ଭାବରେ ଫୁଟି ସାରିଲାଣି। ଏବେ ଏଥିରେ ଆମେ ମାଛ ଗୁଡ଼ିକୁ ଦେଇଦେବା। ଏବେ ଆମର ମାଛ ପକାଇ 5 ମିନିଟ୍ ହେଇସାରିଲାଣି। ଏବେ ଏଥିରେ ଆମେ ଡାଲଚିନି ଦେଇଦେବା। ଏବେ ଆମର ଗରମ ମସଲା ପଡ଼ିସାରିଛି। ଏବେ ଏଥିରେ ଆମେ ଧନିଆ ପତ୍ର ଦେଇଦେବା। ଏଇଟା ଫୁଟି ସାରିଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଦେଖନ୍ତୁ, ଏବେ ଆମର ପୋହଳା ମାଛର ମସଲା ରେଡ଼ି ହେଇସାରିଛି।